ଗତ 15 ଦିନ ଧରି ଆଳୁ ସମସ୍ୟାର ସମାଧାନ ହେଉନି। ତରକାରୀ କଥା ଛାଡ଼ନ୍ତୁ, ମାର୍କେଟରେ ବି ଆଳୁ ମିଳୁନି। ପଶ୍ଚିମବଙ୍ଗ ଛାଡ଼ି ୟୁପିରୁ ଆଳୁ ଆମଦାନୀ ସରକାରଙ୍କୁ ମହଙ୍ଗା ପଡ଼ିଛି। ବଜାରର ସ୍ଥିତି ନ ଜାଣି ଖାଲି ବାହାସ୍ଫୋଟ ମାରୁଛନ୍ତି ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଆଳୁ ସଙ୍କଟ ଦୂର କରିବାକୁ ରାଜ୍ୟ ସରକାର ପଶ୍ଚିମବଙ୍ଗ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିପାରିଲେ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ମଗାଇଲେ, ହେଲେ ୟୁପି ଆଳୁକୁ ଲୋକେ ଗ୍ରହଣ କଲେନି। ୟୁପିରୁ ଆସୁଥିବା ଆଳୁ ଖୁବ୍ ଶୀଘ୍ର ପଚିଗଲା। ତେଣୁ ବ୍ୟବସାୟୀ ଆଉ ୟୁପିରୁ ଆଳୁ ଆଣୁନାହାନ୍ତି। ଫଳରେ ବଜାରରେ ଏବେ ଆଳୁ ଆଉ ମିଳୁନି। ଡିଲର ପଏଣ୍ଟରେ ଆଳୁ ବିକ୍ରି ହେଉଛି 60 ଟଙ୍କାରେ। ସାଧାରଣ ଲୋକ ଏହାକୁ ନେଇ ସିଧା ସରକାରଙ୍କୁ ଦାୟୀ କରିଛନ୍ତି।
ଇଏ ଉତ୍ତରପ୍ରଦେଶ ଯେ ଆଳୁ ଆଣି ଆସିବେ, ସେତେବେଳେ ଭଡ଼ା ତିନି ଗୁଣ କଲିକତା ଠାରୁ। ଇଏ କେଉଁଠି ଶସ୍ତାରେ କରିଦେଇପାରିବେ? କିନ୍ତୁ ଇଏ ସରକାର ନୁହଁ, ଇଏ ଆଳୁ ଯୋଗାଇ ପାରିବେ ନାହିଁ।
ଏଠି 10 ଗାଡ଼ି ଦରକାର, ସେଠି ଗୋଟେ ଗାଡ଼ି ଆସୁଛି। ଏଇଭଳି ପରିସ୍ଥିତି ହେଉଛି। ଆଳୁ ଅଭାବ ଜୋର। ଆଳୁ ମୁଁ 50 ଟଙ୍କା ଲୁଜ୍ରେ 50 ଟଙ୍କା ବିକୁଛି, 45 ଟଙ୍କା ବିକୁଛି, ବାହାରେ 70 ଟଙ୍କା କିଏ ଇଏ ବିକୁଛନ୍ତି। ଏଇଭଳି ଇଏ।
ଗୋଟିଏ ପଟେ ଆଳୁ ସମସ୍ୟା ଜଟିଳ ଆଡ଼କୁ ଗତି କରିବ ବୋଲି ଜଳଜଳ ହୋଇ ଦେଖାଯାଉଥିବା ବେଳେ ସରକାର କିନ୍ତୁ କେବଳ ଆଲୋଚନାରେ ବ୍ୟସ୍ତ। ଏବେ ରାଜ୍ୟର ବିଭିନ୍ନ ବଜାରରେ 15,000 ଟନ୍ ଆଳୁ ମହଜୁଦ ରହିଛି, ଯାହା 2 ଦିନ ଭିତରେ ସରିଯିବ। ସରକାର କିନ୍ତୁ ସ୍ଥିତିକୁ ନେଇ ଗମ୍ଭୀର ବୋଲି ଜଣାପଡ଼ୁନାହିଁ। ସେପଟେ ଓଡ଼ିଶାକୁ ଆଳୁ ଦେବା ପାଇଁ ପଶ୍ଚିମବଙ୍ଗରେ ବସିଥିଲା ବୈଠକ। ଓଡ଼ିଶାକୁ କୁଇଣ୍ଟାଲ ପ୍ରତି 2300 ଟଙ୍କାରେ ଆଳୁ ଦେବାକୁ ନିଷ୍ପତ୍ତି ହୋଇଥିଲେ ବି ସେଠାକାର ବ୍ୟବସାୟୀ ରାଜି ନୁହନ୍ତି। ଏଭଳି ସମସ୍ୟାର ସମାଧାନ କେବଳ ସରକାରୀ ସ୍ତରରେ ହୋଇପାରିବ ବୋଲି ବ୍ୟବସାୟୀ ମହାସଂଘ କହିଛି। ପାଇକାରୀ ଦର ଯାହା ରହୁଛି, ଖୁଚୁରା ଦର ବହୁତ ବଢ଼ିଯାଉଛି।
ଆଳୁ ଆସିଯାଇଛି, କାଲି ମଧ୍ୟ ଆହୁରି ଆଳୁ ଆସୁଯିବ। ମୁଁ ଭାବୁଛି ଆଳୁର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆଉ ବେଶୀ ଦିନ ରହିବ ନାହିଁ। ମାନୁଛି କିଛି ଦିନ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆଉ ପ୍ରୋବ୍ଲେମ୍ ରହିବ ନାହିଁ। ଗାଡ଼ି ଆସିବା ଆରମ୍ଭ ହୋଇଗଲାଣି। ଆମେ ଆଣିବୁନି ବୋଲି କେବେ କହିନୁ। ୱେଷ୍ଟବେଙ୍ଗଲରୁ ଆସିବ, ଉତ୍ତରପ୍ରଦେଶରୁ ଆସିବ, ଯେଉଁଠୁ ଆବଶ୍ୟକ ଆଣିବୁ। କାହିଁକି ନା ଆମେ କନଜ୍ୟୁମରର ବେନିଫିଟଟା, କନଜ୍ୟୁମରର ଆଉ ସୁବିଧାଟା ଆଗ ଦେଖିବୁ।
ପ୍ରତ୍ୟେକ ଦିନ ଆମକୁ 5000 ଟନ୍ ଆଳୁ ଦରକାର। 15,000 ମାନେ 3 ଦିନର ଆଳୁ ଅଛି। ଇଏ 3 ଦିନ ଆଳୁ କୌଣସି ତାର ଅର୍ଥ ନାହିଁ। ଡେଲି ଆଳୁ ଗୋଟେ ପେରିସେବୁଲ୍ ଗୁଡ୍ସ, ସେ ଡେଲି ଆସିବ, ଡେଲି ବିକ୍ରି ହେବ। ଯଦି ଗୋଟିଏ ଦିନ ବନ୍ଦ ହେଇଯାଉଛି, ତାହେଲେ ସେଥିରୁ କିଛି ଆଳୁ ବି କନଜ୍ୟୁମ୍ ହେଇଯାଉଛି। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଆଳୁ କେମିତି ଓଡ଼ିଶାକୁ ଆସିପାରିବ, ସେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ ଆମମାନଙ୍କ ସ୍ତରରେ। ଆଉ ସରକାରୀ ସ୍ତରରେ କ'ଣ ସରକାର କରୁଛନ୍ତି, ସରକାର କହିବେ ସେଟା।
ଆମେ ତ ବ୍ୟବସାୟ କରୁଛୁ, ବ୍ୟବସାୟୀମାନେ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ସରକାରଙ୍କର ସରକାର ସ୍ତରରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ସେମାନେ ଆମେ ଆଶା କରୁଛୁ ସରକାର ନିଶ୍ଚିତ ତାଙ୍କ କର୍ତ୍ତବ୍ୟ କରୁଥିବେ। ବ୍ୟବସାୟୀମାନେ ତାଙ୍କ କର୍ତ୍ତବ୍ୟ ପ୍ରତି ସଚେତନ ଅଛନ୍ତି ଏବଂ କିଭଳି ଭାବରେ ଖାଉଟିମାନେ ଠିକ୍ ଭାବରେ ପାଇବେ, ସେଥିପାଇଁ ଆମେ ସତ ଚେଷ୍ଟିତ ଅଛନ୍ତି।
ଗତ 2-3 ସପ୍ତାହ ମଧ୍ୟରେ ଆଳୁ ଦର 18 ଟଙ୍କାରୁ ଏବେ 60 ଟଙ୍କାରେ ପହଞ୍ଚିଲାଣି। ଯୋଗାଣ ମନ୍ତ୍ରୀ କିନ୍ତୁ ଦର ନିୟନ୍ତ୍ରଣ କରିବାରେ ଫେଲ୍। ସରକାର ବି ହାତ ବାନ୍ଧି ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।